ନମସ୍କାର ବନ୍ଧୁମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଇଷ୍ଟ ଇଣ୍ଡିଆ ଜାନି କିଚେନରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଏକ ଟେଷ୍ଟିର ଭାଜି ରେସିପି, ଶିମ୍ବ ଆଉ ଆଳୁକୁ ନେଇ, ଯାହା ଭାତ ସହ ଖାଇବାକୁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଚଟାପଟ ଏହି ରେସିପିଟିକୁ ପ୍ରସ୍ତୁତ କରିନେବା। ରେସିପିଟି ଭଲ ଲାଗିଲେ ଅବଶ୍ୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଶିମ୍ବ ଆଉ ଆଳୁକୁ ଭାଜିବା ପାଇଁ ମୁଁ କିଛି ଶିମ୍ବକୁ ନେଇଛି, ତା ସାଙ୍ଗରେ କିଛି ଆଳୁକୁ ନେଇଛି। ଶିମ୍ବକୁ ଏଇଭଳି କାଟିବେ, ଗୋଟେ ମଞ୍ଜିକୁ ଛାଡ଼ି ଛାଡ଼ି କାଟିବେ, ଯାହାଦ୍ୱାରା ଶିମ୍ବ ଗୁଡ଼ିକ ଫିଟି ନ ଯାଇ ଗୋଟା ଗୋଟା ରହିବ। ତେଣୁ ଏହା ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଦେଖନ୍ତୁ, ଏଇଭଳି କାଟି ନେବେ। ଆଉ ଶିମ୍ବକୁ ବେଶୀ ପାକଳ କିମ୍ବା କଷି ଆଣିବେନି, ଏଇଭଳି ମଞ୍ଜି ହୋଇଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଆଳୁ ଆଉ ଶିମ୍ବକୁ ମୁଁ ଏଠି କାଟି ନେଇଛି। ତାକୁ ଭାଜିବା ପାଇଁ ମୁଁ ଗୋଟିଏ ଫ୍ରାଏ ପ୍ୟାନ୍କୁ ନେଇଛି। ଏବେ ସେଥିରେ ଗୋଟେ ଚାମଚ ସୋରିଷ ତେଲକୁ ଦେଇ ଗରମ କରିନେବା। ତେଲ ଗରମ ହୋଇଗଲା ପରେ 2ରୁ 3ଟା ଶୁଖିଲା ଲଙ୍କାକୁ ଫୁଟାଇ ନେବା ଆଉ ଗୋଟେ ଚାମଚ ଗୋଟା ଜିରାକୁ ଫୁଟାଇ ନେବା। ଜିରା ଆଉ ଲଙ୍କା ଫୁଟିଗଲା ପରେ ଆମେ କାଟି ରଖିଥିବା ଶିମ୍ବ ଆଉ ଆଳୁକୁ ଦେଇଦେବା। ଏବେ ତାକୁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜି ନେବା। ଶିମ୍ବରୁ ଟିକେ ପାଣି ଅଂଶ ମରିଗଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲାକୁ ଦେବା। ମୁଁ ଏଠି 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡକୁ ନେଇଛି ଆଉ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡକୁ ନେଇଛି, 1/4 ଟି ସ୍ପୁନ୍ ଜିରା ଗୁଣ୍ଡକୁ ନେଇଛି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାକୁ ଶିମ୍ବ ଆଉ ଆଳୁ ସାଥିରେ ଭଲ ଭାବେ ମିଶାଇ ନେବା। ବେଶୀ ମସଲା ଏଠି ଦେବେନି, ଖାଇବାକୁ ଭଲ ଲାଗିନଥାଏ। ହାଲକା ହାଲକା ମସଲା, ଜଷ୍ଟ ଟିକେ ମସଲା ଦେଇ ତାହାକୁ ଭାଜିବେ। ଏବେ ଆମେ ଶିମ୍ବ ଆଉ ଆଳୁକୁ ସିଝିବା ପାଇଁ କିଛି ସମୟ ଘୋଡ଼ଣୀ ଦେଇ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ଦେଖିନେବା ଆମ ଆଳୁ ଆଉ ଶିମ୍ବଟି ଭାଜି ହୋଇଗଲାଣି କି ନାହିଁ। ଦେଖ, ପ୍ରାୟ ଆଳୁ ଆଉ ଶିମ୍ବ ସିଝିଗଲାଣି। ଭାଜି ଆମର ପ୍ରସ୍ତୁତ ହୋଇଗଲାଣି। ଆଉ ଟିକେ ନାଡ଼ାଚାଡ଼ା କରିନେବା। ଦେଖନ୍ତୁ, ଏଇଭଳି ଘରେ ଆପଣ ବନେଇ ଖାଆନ୍ତୁ। ଏହା ମଧ୍ୟ କମ୍ ସମୟରେ ବନିଯିବ। ଏହା ଗରମ ଭାତ ସହ ଖାଇବାକୁ ବହୁତ ଫଟାଫଟି ଲାଗିଥାଏ ଏବଂ ପଖାଳ ସହ ବି ଭଲ ଲାଗିଥାଏ। ଏହିପରି ଆପଣମାନେ ଘରେ ବନେଇ ଖାଆନ୍ତୁ ଆଉ କିପରି ଲାଗିଲା ମୋତେ ଅବଶ୍ୟ କମେଣ୍ଟ ବକ୍ସରେ ଜଣାଇବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖାହେବ ଅନ୍ୟ ଏକ ରେସିପିରେ। ଯାଉ ଯାଉ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍ ବନ୍ଧୁମାନେ। Okay, thank you.